ଆଜି ପୁରୀ ଲୋକସଭା ମଣ୍ଡଳୀ ଆଜି ଏ ସଭାରେ ଆଉ ଓଡ଼ିଶାର 1.5 କୋଟି ଜନତାର ଜନନାୟକ, ଭାରତର ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ, ମାନ୍ୟବର ଅଧ୍ୟକ୍ଷ 5T ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ମହୋଦୟ, ପୁରୀ ଲୋକସଭା ପ୍ରାର୍ଥୀ ଶ୍ରୀଯୁକ୍ତ ଅରୁପ ପଟ୍ଟନାୟକ ମହୋଦୟ, ଆମର ରାଜ୍ୟ ସାଂସଦ ଶ୍ରୀ ସୁଭାଷ ଖୁଣ୍ଟିଆ ମହୋଦୟ ଏବଂ ସତ୍ୟବାଦୀ ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ସଞ୍ଜୟ ବର୍ମା ମହୋଦୟ ଏବଂ ଆମର ପୁରୀ ସଦର ନିର୍ବାଚନ ପ୍ରାର୍ଥୀ ସୁନୀଲ ମହାନ୍ତି ମହୋଦୟ ଏବଂ ଆମର ପୁରୀ ବିଭିନ୍ନ ମହାନ୍ତି ରୁଦ୍ରପ୍ରସାଦ ମହାନ୍ତି, ସତ୍ୟବାଦୀ ଆମ ବ୍ରହ୍ମଗିରି ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ଉମା ସାନ୍ତରା ଏବଂ ପୁରୀ ଜିଲ୍ଲା ବିଜେପି ସଭାପତି ଶ୍ରୀ ଦିବାକର ପାତ୍ର ମହୋଦୟ ଏବଂ ଆମର ମୋ ସମ୍ମୁଖରେ ବସିଥିବା ପୁରୀ ଲୋକ ସମସ୍ତ ବୀର ଭାଇ ଭଉଣୀମାନଙ୍କୁ, ମା ଭଉଣୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ନମସ୍କାର। ଆଜି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁଭଳି ଭାବରେ ତାଙ୍କ ଇସ୍ତାହାରରେ ପାଞ୍ଚଟି ମୁଖ୍ୟ ପ୍ରସଙ୍ଗ ଦେଇଛନ୍ତି, ଓଡ଼ିଶାର ମାଗଣା ବିଜୁଳି ଆରମ୍ଭ କରି, ବିଜୁ ସ୍ୱାସ୍ଥ୍ୟ ଆରମ୍ଭ କରି, ମିଶନ ଶକ୍ତି ମାଙ୍କ ପେନ୍ସନ୍ ଆରମ୍ଭ କରି, ମଧୁବାବୁ ପେନ୍ସନ୍ 5ରୁ 1000 ଟଙ୍କା ଆରମ୍ଭ କରି ଏବଂ ଯୁବବର୍ଗ ପାଇଁକି ସବୁ ଲକ୍ଷ ଟଙ୍କାର ବିନା ସୁଧ କରିଛି। ଏଇ ଯେଉଁ ଐତିହାସିକ ନିଷ୍ପତ୍ତିକି ଆଜି ସାରା 4 କୋଟି ଜନତା ଆଜି ଗ୍ରହଣ କରି ଆସନ୍ତା ମାସ ଜୁନ୍ ମାସରେ ମାନନୀୟ ମୁଖ୍ୟମନ୍ତ୍ରୀ ତାଙ୍କ ହୃଦୟରେ ଅଲରେଡ଼ି ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିସାରିଲେଣି, ଖାଲି ମୋହର ବାକି ଅଛି। ତେଣୁ ଆଜି ମୁଁ ବିଶେଷ ଅନୁରୋଧ କରିନାହିଁ। ମୁଁ ବିଶେଷ ଆଜି ଏ ଉପସ୍ଥିତ ସମସ୍ତ ଗୁରୁତର ମା ଭଉଣୀମାନଙ୍କୁ, ଓଡ଼ିଶା ଜନସାଧାରଣଙ୍କୁ, ପୁରୀ ଜିଲ୍ଲା ଲୋକସଭା ପ୍ରାର୍ଥୀ ଅରୁପ ପଟ୍ଟନାୟକ ମହୋଦୟଙ୍କୁ, ତାଙ୍କୁ ମଧ୍ୟ ବିପୁଳ ସଂଖ୍ୟାରେ ଯୋଡ଼ି ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରି ଆପଣଙ୍କୁ ମୁଁ ଅନୁରୋଧ କରି ବହୁତ କରୁଛି। ବନ୍ଦ, ଧନ୍ୟବାଦ।